ରାଜଧାନୀର ଆଇଟିଆର୍ କଲେଜରେ ପୁଣି ଛାତ୍ର ଅଶାନ୍ତି। ଫେକ୍ ପ୍ଲେସମେଣ୍ଟ ଘଟଣାରେ କଲେଜ କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବାରୁ ଆଜି ପୁଣି ଉତ୍ତେଜନା ଦେଖିବାକୁ ମିଳିଛି। କଲେଜ ଗେଟ୍ ଆଗରେ ଛାତ୍ରଛାତ୍ରୀମାନେ ନାରାବାଜି ଏବଂ ହୋ ହଲ୍ଲା କରିଛନ୍ତି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବୁ ଯେ ଫେକ୍ ପ୍ଲେସମେଣ୍ଟ ମାମଲା ପୁଣି ଥରେ ତେଜିଲା ଏବଂ ପୁଣି ଥରେ ଉତ୍ତେଜନା ଦେଖିବାକୁ ମିଳିଛି ଆଇଟିଆର୍ କଲେଜ ବାହାରେ। ସ୍ଥିତି କିଭଳି ଦେଖୁଛନ୍ତି? ଏବେ ଛାତ୍ରଛାତ୍ରୀମାନେ କ'ଣ ନିର୍ଦ୍ଦିଷ୍ଟ ଭାବେ ଦାବି କରୁଛନ୍ତି?
ଦେଖନ୍ତୁ, ଆଇଟିଆର୍ କଲେଜରେ ଯୋଉ ଫେକ୍ ପ୍ଲେସମେଣ୍ଟ ଘଟଣା ଘଟିଥିଲା, ତାକୁ ନେଇ ପୁଣି ଛାତ୍ର ଉତ୍ତେଜନା ସୃଷ୍ଟି ହେଇଛି। ଯୋଉମାନେ ଫେକ୍ ପ୍ଲେସମେଣ୍ଟର ଶିକାର ହେଇଥିଲେ ଏବଂ ଯୋଉମାନଙ୍କୁ ଜବ୍ ଦେବା ନାଁରେ ଯୋଉ ପ୍ଲେସମେଣ୍ଟ କରାଯାଇଥିଲା ଏବଂ ପରେ ସେମାନେ ଠକେଇର ଶିକାର ହେଇଥିଲେ, ସେଇମାନଙ୍କୁ ସେମାନେ ପୁଣି ଆଜି କଲେଜ ବାହାରେ ବିକ୍ଷୋଭ କରୁଛନ୍ତି। ଏବଂ ଏ ବିକ୍ଷୋଭର କାରଣ ହଉଛି, ଫେକ୍ ପ୍ଲେସମେଣ୍ଟର ସେମାନେ ଶିକାର ହେଲା ପରେ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେମାନଙ୍କୁ ପ୍ଲେସମେଣ୍ଟ ଦିଆଯିବ, ଷ୍ଟାଇପେଣ୍ଡ ଆକାରରେ ଟଙ୍କା ଦିଆଯିବ, ରିକ୍ରୁଟମେଣ୍ଟ କରାଯିବ, କେତେ ଗୁଡେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ତାଙ୍କୁ ଦିଆଯାଇଥିଲା। କିନ୍ତୁ ଦେଖିବାକୁ ମିଳିଲା ଯେ କିଛି ପିଲାଙ୍କୁ ଷ୍ଟାଇପେଣ୍ଡ ପଇସା ମିଳିନି, କିଛି ପିଲାଙ୍କୁ 3 ମାସ ପରେ ଷ୍ଟାଇପେଣ୍ଡ ପଇସା ମିଳିଛି। ତ ଏଭଳି ଯେତେ ଅସଂଯତ ମାନେ ଯୋଉ ଘଟଣା ସବୁ ଆସିବା ପରେ ଛାତ୍ରମାନେ ପୁଣି ଏକାଠି ହେଇଛନ୍ତି ଏବଂ ପୁଣି ସେମାନେ ଆଇଟିଆର୍ କଲେଜର ବାହାରେ ଆଜି ବିକ୍ଷୋଭ କରୁଛନ୍ତି। ତେବେ ଗଣମାଧ୍ୟମ ଯେତେବେଳେ ସେଠି ପହଞ୍ଚିକି ଏହାକୁ କଭର କରିବା ପାଇଁ ଚାହିଁଲା, ଏହାକୁ ବିରୋଧ କରାଯାଇଥିଲା। ଆଇଟିଆର୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାଙ୍କୁ ଏହାକୁ ବିରୋଧ କରାଯାଇଥିଲା ଏବଂ ସେମାନେ ସିଧାସଳଖ କହିଥିଲେ କି ମାନେ ଏମିତି ନ କରିବା ପାଇଁ ବାରଣ କରୁଥିଲେ ଗଣମାଧ୍ୟମକୁ। ତେଣୁ କିଛି ଅପ୍ରୀତିକର ପରିସ୍ଥିତି ଏଡେଇବା ପାଇଁ କାଳେ ନ ହବ, ସେଥିପାଇଁ ମିଡିଆ ସେଠୁ ପଳେଇ ଆସିଛି। କିନ୍ତୁ କିଛି ପିଲା, ପାଖାପାଖି 100ରୁ ଅଧିକ ପିଲା ଆଇଟିଆର୍ କଲେଜର ବାହାରେ ବିକ୍ଷୋଭ କରୁଛନ୍ତି ଏବଂ ଫେକ୍ ପ୍ଲେସମେଣ୍ଟକୁ କେନ୍ଦ୍ର କରିକି ଏ ବିକ୍ଷୋଭ କରାଯାଇଛି। ଯୋଉ ପ୍ରତିଶ୍ରୁତି ଆଇଟିଆର୍ ସେମାନଙ୍କୁ ଦେଇଥିଲା, ତାହା ପାଳନ କରୁନାହିଁ ଏବଂ ପ୍ରତିଶ୍ରୁତି ରକ୍ଷା ମାନେ ଅନ୍ୟପଟେ ପିଲାମାନେ ଯେତେବେଳେ ବିକ୍ଷୋଭ କରିବାକୁ ବାହାରିଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି ବା ଆଇଟିଆର୍ କଲେଜ ବା ସାମ୍ନାରେ ବିକ୍ଷୋଭ କରୁଛନ୍ତି, ମିଡିଆ ଯିବାରୁ ତାକୁ ବାରଣ କରାଯାଉଛି। ତେଣୁ ନିହାତି ଭାବରେ କିଛି କାଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ। ତେବେ ଯୋଉ ପ୍ରତିଶ୍ରୁତି ଆଇଟିଆର୍ କର୍ତ୍ତୃପକ୍ଷ ଦେଇଥିଲା ପିଲାଙ୍କୁ ଏବଂ ଫେକ୍ ପ୍ଲେସମେଣ୍ଟ ନାଁରେ ଯୋଉ ପିଲାମାନେ ହଇରାଣ ହେଇଥିଲେ, ଠକାମିର ଶିକାର ହେଇଥିଲେ, ସେମାନଙ୍କୁ କାହିଁକି ନିଜର ପ୍ରତିଶ୍ରୁତି ସେମାନେ ରକ୍ଷା କଲେ ନାହିଁ, କାହିଁକି ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କଲେ ନାହିଁ, ତାହା ଏକ ବଡ ପ୍ରଶ୍ନ ସୃଷ୍ଟି କରିଛି। କାରଣ ପିଲାଙ୍କ ଭବିଷ୍ୟତ ସହିତ ତ ଏକ ପ୍ରକାର ଖେଳା ଯାଇଥିଲା ଏବଂ ସେଇ ଘଟଣାକୁ ନେଇ ସେତେବେଳେ ଅନେକ 3ରୁ 4 ଜଣ ଆରେଷ୍ଟ ହେଇଥିଲେ। ଏମିତିକି
ତାପରେ କିନ୍ତୁ ଗୋଟେ ପ୍ରକାର ଠପ୍ ହେଇଯାଇଛି ଯଦି ଦେଖିବା ତଦନ୍ତ ପ୍ରକ୍ରିୟା ଏବଂ ପିଲାମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ବି। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଥିଲା ଆମ ପ୍ରତିନିଧି। ତେବେ ପିଲାମାନେ ଯେତେବେଳେ ଆପଣ ଜାଣିଥିବେ ଯେ ଛାତ୍ରଛାତ୍ରୀମାନେ ଆଇଟିଆର୍ କଲେଜର ଯେତେବେଳେ ଉତ୍ତେଜନା ସୃଷ୍ଟି ହୋଇଥିଲା ଗୋଟେ ପ୍ରକାର ଆଇଟିଆର୍ ବାହାରେ, କାହିଁକିନା ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଥିଲେ ଯେ ଫେକ୍ ପ୍ଲେସମେଣ୍ଟ ନାଁରେ ତାଙ୍କୁ ଠକାଯାଇଛି, ସେତେବେଳେ ତନାଘନା ପୋଲିସ ମଧ୍ୟ କରିଥିଲା ଏବଂ ପାଖାପାଖି 3-4 ଜଣଙ୍କୁ ଗିରଫ ମଧ୍ୟ କରିଥିଲା ଏବଂ ଛାତ୍ରମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଯେ 2 ମାସ ଭିତରେ ତାଙ୍କୁ ନିଯୁକ୍ତି ଦିଆଯିବ, କିନ୍ତୁ ସେଭଳି କିଛି ହେଲା ନାହିଁ, ଯାହାକୁ ନେଇ ଆଜି ପୁଣି ଥରେ ଆଇଟିଆର୍ କଲେଜର ଗେଟ୍ ସାମ୍ନାରେ ଅସନ୍ତୋଷ ଦେଖିବାକୁ ମିଳିଛି, ଛାତ୍ର ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ପୁଣି ଥରେ ସେଇଭଳି ଭାବେ ଛାତ୍ରଛାତ୍ରୀମାନେ ଗୋଟେ ପ୍ରକାରର ଆନ୍ଦୋଳନ ଆମେ କହିପାରିବା ଓହ୍ଲାଇଛନ୍ତି, ହୋ ହଲ୍ଲା କରିଛନ୍ତି, ନାରାବାଜି ଦେଇଛନ୍ତି ଯେ କାହିଁକି ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ତାଙ୍କୁ ଦିଆଯାଇଥିବା ପୂରଣ କରାଗଲା ନାହିଁ।